ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ମୁଁ ବିରି ବଟା ବାଟି ଦେଇଥିଲି, ବିରି ଚାଉଳ ରାତିରେ ହିଁ। ତ ସକାଳୁ ଆଜି ବନେଇବି ଇଡଲି। କେତେ ବଢ଼ିଆ ଫୁଲିଛି ପୁରା ଇଡଲିଟା, ମସ୍ତ ଇଡଲି ହେବ। ବିରି ବଟାଟା ଯଦି ଭଲ ଫୁଲେ ନା, ତ ଇଡଲିଟା ପୁରା ଫୁଲା ଫୁଲା ଇଡଲି ବନିବ। ଇଡଲି ସହିତ ଆଳୁ ଚଣା ତରକାରୀ କରିବି, ଗୁଗୁନି କହନ୍ତି ଆମର। ଇଡଲି ସାଙ୍ଗରେ ଚଣା ଆଳୁ ତରକାରୀଟା ନିଶ୍ଚୟ ହେବ, ପୁରୀ ସାଙ୍ଗରେ ବି ହେବ, ଉପମା ସାଙ୍ଗରେ ହେବ। ବ୍ରହ୍ମପୁର ସାଇଡ଼ରେ ନା ଚଣା ଆଳୁ ତରକାରୀଟା ବହୁତ ହୁଏ, ମଷ୍ଟ ହୁଏ। ଇଡଲି, ଦୋସା, ପୁରୀ ଆଉ ଉପମା ଏ ସାଙ୍ଗରେ ଖାଇବା ପାଇଁ ନିଶ୍ଚୟ ହୁଏ। ଆଉ ସାମ୍ବାରଟା ବହୁତ କମ୍ ହୁଏ, କିନ୍ତୁ ବହୁତ କମ୍ ହୁଏ। ଚଣା ଆଳୁ ତରକାରୀଟା ହିଁ ବେଶୀ ହୁଏ। ତ ଏବେ ଇଡଲି ବସେଇଦେବି, ପିଲାମାନେ ସ୍କୁଲ ଯିବେ ଖାଇକିରି। ହବିଙ୍କର ସେକେଣ୍ଡ ସିଫ୍ଟ ଅଛି, ତ ସିଏ 1 ସାଢ଼େ 1 ଭିତରେ ଯାଆନ୍ତି। ତ ବାକି ସବୁ ବ୍ୟାଟର ରଖିଦେଲି ଫ୍ରିଜରେ, ପୁରା 2-3 ଦିନ ପାଇଁ ବାଟି ଦେଇଛି, କାରଣ ଭାଇଭାଉଜ ଆସିବେ। ଜାଣିଛନ୍ତି ଆପଣମାନେ, ମୁଁ ଲାଷ୍ଟ ବ୍ଲଗ୍ରେ ହିଁ କହିଦେଇଥିଲି, ସେମାନେ 11:30 ଭିତରେ ପଳେଇ ଆସିବେ, 11ଟା 11:30 12ଟା ଭିତରେ ପଳେଇ ଆସିବେ। ତ ଲଞ୍ଚ କରିବି। ତ ଆମମାନେ ସବୁ ବ୍ରେକଫାଷ୍ଟ ଖାଇଦେବୁ, ପିଲାମାନେ ସ୍କୁଲ ଯିବେ ହେରି, ତାପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ଦେଖନ୍ତୁ, ଚଣା ଆଳୁ ତରକାରୀଟା ବସଉଛି, ପିଆଜ ଟିକେ ଭାଜିଦେଲି ସୋରିଷ ଫୁଟେଇକି, ତାପରେ ଅଦା ରସୁଣ ବଟା ଟିକେ ପକେଇଦେବି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇକିରି ବାସ୍ ମସଲାଟାକୁ କଷିଦେବି, ମସଲାର ର ସ୍ମେଲ୍ ଗଲା ଯାଏଁ। ତାପରେ ଚଣା ଆଳୁ ଯେଉଁ ବାଟୁଳାଟାକୁ ମୁଁ ସିଝେଇକି ରଖିଦେଇଛି, ଆମକୁ ବାଟୁଳାକୁ ମଟର ଚଣାଟା ଯେଉଁ ୟେଲୋ ପିସ୍ଟା, ହ୍ୱାଇଟ୍ ପିସ୍ଟା, ତାକୁ ବତୁରେଇଲେ ୟେଲୋ ହେଇଯାଏ। ତ ଏଇଟାକୁ ଟିକେ କଷିଦେବି ମସଲା ସାଙ୍ଗରେ ଯେଉଁ ସିଝେଇକି ରଖିଥିଲି। ତାପରେ ପାଣି ଦେଇଦେବି, ଯେଉଁ ଗରମ ପାଣିଟା ଦେବି, ଯେଉଁଟାରେ ମୁଁ ମଟର ଆଳୁ ସିଝେଇଥିଲି ନା, ସେ ପାଣିଟାକା ଦେଇଦେବି। ଆଉ ଟିକେ ଦରକାର ବୋଲେ ଏକ୍ସଟ୍ରା ଟିକେ ପାଣି ଦେବି ବାସ୍। ତାପରେ ଫୁଟିଗଲେ ବନ୍ଦ କରିଦେବି ଆଉ ଗୁଗୁନି ହେଇଯିବ। ମସ୍ତ ଲାଗେ ଗୁଗୁନିଟା। ଗୁଗୁନିରେ ମୁଁ ଟମାଟୋ ପ୍ରାୟ ପକାଏନି, କେବେ କେମିତି ପକାଏ। ଗୁଗୁନିରେ ମୋତେ ବିଲକୁଲ ଇଚ୍ଛା ନାହିଁ ଟମାଟୋର ସ୍ମେଲ୍ ଆସିଲେ, ମାନେ ଫ୍ଲେଭରଟା। ତ ମୁଁ ଏମିତି ହିଁ ବନାଏ ଗୁଗୁନି, ଆମ ଘରେ ବି ଏମିତି ଏକା ପସନ୍ଦ କରନ୍ତି। ଆଉ କେବେ କେମିତି ଟିକେ ମାନେ ଧନିଆ ପତ୍ର ହଉ କିମ୍ବା ଟମାଟୋ ହଉ, ବହୁତ କମ୍ ସେଇଟା ପକାଏ। ଆଳୁ ତରକାରୀ କଲି ମାନେ ଟମାଟୋ ପକାଏ ଆଉ ଧନିଆ ପତ୍ର ପକାଏ। ତ ଦେଖନ୍ତୁ, ମୋର ଗୁଗୁନି ରେଡ଼ି। ମୁଁ ଏଥିରେ ଗରମ ମସଲା ବି କିଛି ଦେବିନି, କେବଳ ଯେଉଁ ଜିଞ୍ଜର ଗାର୍ଲିକ୍ ଆଉ ପିଆଜର ସ୍ମେଲଟା ବହୁତ ଭଲ ଆସିବ। ତ ଇଡଲି ସାଙ୍ଗରେ ତ ଆମର ଏଇଟା ବେଶୀ ଖାଉ, ଇଡଲି ଚଣା ତରକାରୀ, ନହେଲେ ଇଡଲି ଆଉ ଦୋସା, ଉପମା, ଚଣା ତରକାରୀ, ଏମିତି ବହୁତ ବ୍ରହ୍ମପୁର ସାଇଡ଼ରେ ନା ଚଣା ଆଳୁ ତରକାରୀଟା ବେଶୀ ଖିଆଯାଏ। ତ ପିଲାମାନେ ରେଡ଼ି ହେଇଗଲେଣି, ବାବୁ ବସି ପଡ଼ିଲାଣି ଖାଇବା ପାଇଁ। ତ୍ରିଶା ହେଲେ ପିନ୍ଧିକି ଆସୁଛି ତାର ୟୁନିଫର୍ମ। ବାବୁ ତ ଏବେ ବିନା ୟୁନିଫର୍ମରେ ଯାଉଛି, ତାର ଯାହା ଡ୍ରେସ୍ରେ ହିଁ। ତ ଝିଅ ବି ପଳେଇ ଆସିଲାଣି, ଦୁଇ ଜଣ ଯାକୁ ଦେଇଦେବି ଖାଇବା ପାଇଁ। ଆଉ ଆଜି ଆସିଲା ଆସି ମାମୁଁ ମାଇଁ ପଳେଇ ଆସିଥିବେ।
ମୁଁ 1 o'clock ତାଙ୍କେ ବି 1 o'clock ନା?
ମାମୁଁ ମାଇଁ ହେଲେ 1 o'clock ପାଖାପାଖି ଆସିବେ।
ମୁଁ 2:30।
ତ୍ରିଶା ଆସିଲା 2:30। ବାବୁ ଚାଲିଲା ସ୍କୁଲ, ଭ୍ୟାନ୍ ପଳେଇ ବାବୁର ଆଉ ଅଛି 5 ମିନିଟ୍। ମୁଣ୍ଡଟାକୁ କେତେ କୁଣ୍ଡେଲ ତେଲ ଟିକେ ଲଗେଇଥିଲେ ହେଇନଥାନ୍ତା ସକାଳୁ ସକାଳୁ ସ୍କୁଲ।
5 ମିନିଟ୍। ମୋର ସେ ଲଞ୍ଚ ବ୍ୟାଗ୍।
ଲଞ୍ଚ ବ୍ୟାଗ୍, ହଁ, ବାବୁର ଲଞ୍ଚ ବ୍ୟାଗ୍ ହେଇନା, ଆଉ 5 ମିନିଟ୍ସ ଅଛି।
5 ମିନିଟ୍ସ ରହିବ।
5 ମିନିଟ୍ସ ରହିବ। ତେଲ ଟିକେ ଲଗେଇ ମୁଣ୍ଡଟା କୁଣ୍ଡେଇଥିଲେ ହେଇନଥାନ୍ତା? ଷ୍ଟାଇଲ୍ ପଳେଇବ ତୋର। ଆଉ ଅବି ନେଇକି ଛାଡ଼ିଦେବେ ଝିଅକୁ। ପାଣି ବୋତଲ ଏଇଟା ନେଲୁ, ଦେଇଦେଇ ତୋ। ସେ ଭାଇଭାଉଜଙ୍କ ପାଇଁ ତ୍ରିଶା ପୁରା ରୁମ୍ଟା କ୍ଲିନ୍ କରିଦେଇଛି, ସଜେଇ ଦେଇଛି। ସୟନ ଆସିଲେ ରୁମ୍ରେ ମସ୍ତି କରିବ। ଆଉ।
ମାନେ ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ? ମତେ ନିଶ୍ଚୟ କମେଣ୍ଟ କରି କହିବ। ପଳେଇ ଆଇଲି ଧାଇଁ ଧାଇଁକିରି, ଆଉ ରହିପାରିଲିନି।
ମୁଁ ଭଲ ଅଛି ସାଙ୍ଗମାନେ।
ସେଭିଂ ହେଇକିରି ଆସିଛ, ଏମିତି ରହି ଲାଗିଛି। ଆଉ ସେଭିଂ ହେଇକିରି ଆସିଲେ, ଗାଧେଇ ପକେଇଲେ।
ଓ
ଗାଧେଇ ପକେଇଥିଲେ ଆଗରୁ, ସେଭିଂ ହେଲେ ଯେ ସେ କାନରେ ମୁହଁରେ ଲଗେଇକି ଆସିଛନ୍ତି ପିଲା ପରିକା। ସାବୁନ ଫେଣ, ସାବୁନ ଫେଣ ନାହିଁ, ସେଟା କ'ଣ ଫୋମ୍।
ଏବେ +2 ଭଳିଆ ଲାଗୁଥିଲି ଏବେ ନା 10th ଭଳିଆ ଲାଗୁଛି?
ତମେ ତ ଖାଲି +2 ଆଉ ଯାଉନି କି 10th +2 କହିଦେଇଛନ୍ତି ଆପଣ ଯେ ତାଙ୍କ ନିଦ ହଉନି ହେଲା। ଦିନକୁ 10 ଥର ମତେ ଆଇ କହୁଛନ୍ତି ମୁଁ 10th ପଲା ପରେ ଦୁଶୁଛନ୍ତି ନା +2 ପଲା ପରେ ଦୁଶୁଛନ୍ତି। କୁହନ୍ତୁ, ରିଟାୟାର୍ଡ ପରେ ଦୁଶୁଛନ୍ତି, ରିଟାୟାର୍ଡ ହେଇକିରି 5-6 ବର୍ଷ ହେଲା ପରେ ଦୁଶୁଛନ୍ତି।
ବୁଢ଼ାଟା ରିଟାୟାର୍ଡ ଭଳିଆ ଦିଶୁଛନ୍ତି।
ଆଉ ଭୁଇଁରେ ପାଦ ଲାଗୁନି ସାଙ୍ଗମାନେ, ଠିକ୍ ଅଛି। ଆଉ ଆଜି ଆସିବେ ମୋ ଭାଇ ଭାଉଜ, ତ ରେଡ଼ି କରିବି ମୁଁ ଖାଇବାର, ଲଞ୍ଚ ବନେଇବି। ସେମାନେ ଆସୁଛନ୍ତି ପ୍ରଶାନ୍ତିରେ, ବ୍ରହ୍ମପୁରରୁ Bangalore direct train, Prashanti express, express ନା ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରଶାନ୍ତି ଏକ୍ସପ୍ରେସରେ ଆସୁଛନ୍ତି।
ଏକ୍ସପ୍ରେସ୍।
ହେଇଗଲେଣି ଏବେ କେତେ, 11ଟା ପାଖାପାଖି ହେଲେଣି, 11:30ରେ ଲାଗିଯିବ ଷ୍ଟେସନରେ। ତ ହବି ଯିବେ, ନେଇକିରି ଆସିବେ। ହେଲେ ମୁଁ ଆଉ ଯାଉନି, କାରଣ ମୁଁ ରୋଷେଇବାସ କରି ପୁତୁରା ଆସିବ, ଟିଙ୍ଗିରି ପୁତୁରା ମୋର, ସବୁ ଭୋକ ଉପାସରେ ଆସିଥିବେ। ଟ୍ରେନରେ କ'ଣ ରାତିରେ ଯାହା ଆଣିଥିବେ, ସକାଳେ କ'ଣ ଟିକେ ଖାଇଥିବେ ବ୍ରେକଫାଷ୍ଟ, ଆଉ ବାକି ଘରେ ଆଇଲେ ଲଞ୍ଚଟେ କରିବେ। ଆଉ ଆଜି ଆମର ଭେଜ୍ ହିଁ ହେବ, କାଲିଠୁ ଆମେ ନନଭେଜ୍ ଖାଇବୁ, ସବୁ ଛାଡ଼ ଖାଇ ଆମର ହେବ। ତ ଆଜି ମୁଁ ଭେଜ୍ କରୁଛି।
ଆଜି ତମର ଭାଉଜ ଖାଉନି ନା?
ହଁ, ଆଜି ମୋ ଭାଉଜ ବି ଖାଉନି, ଆଉ ସେଥିପାଇଁ ସମସ୍ତେ ଆଜି ଗୋଟେ ଦିନ ଭେଜ୍ ଖାଇଦବୁ, କାରଣ ଆଜି ନନଭେଜ୍ ଖାଇବାନି। କାଲିଠୁ ଆମର ପୁରା ଛାଡ଼ ଖାଇଟା ଜମିକିରି ହବ ମୋ ବିଲେଇ ନାନୀର। ଓ ପାଟି ଯାକ ସତରେ ଦେଖନ୍ତୁ ଘା ବାହାରି ପଡ଼ିଲା, ଦେଖନ୍ତୁ ଏଇଠି ଗୋଟେ ଘା, ନାକରେ ଗୋଟେ ଘା।
କୋଉଟେ କୋଉଟେ ହବ, କଣ କଣ ହବ?
ମାନେ ମୁଁ ସତରେ ମୋର ଅନ୍ତର କି କନସେପ୍ଟ।
ଏଇଟା ଗୋଟେ କି କନସେପ୍ଟ? ନନ୍ ଭେଜ ନ ଖାଇଲେ ଘା ବାହାରିବ ବୋଲି।
ହଁ, ଭାରି ଯେଉଁମାନେ ଜାଣି ବିଲେଇ ଜାଗା ସେମାନେ ଜାଣିଥିବେ କେତେ କଷ୍ଟରେ ମୁଁ ରହିଲି 11 ଦିନ।
ହଉ, ଯାଉଛି ମୁଁ, ଟାଇମ୍ ହେଲାଣି। ହଁ, ଓକେ।
ଯା ତମେ ଯା, ପାଣି ଟିକେ ପିଅ, ପାଣି ବୋତଲ ବି ନେଇ ପାଣି।
ହଁ, ପାଣି ଟିକେ ପିଆ। ଚା ବନ୍ଦ କର, ଚା ବନ୍ଦ କର।
ହଁ, ଚାଟା ହେଉଛି, ସୁନନ୍ଦା ଚା ବସେଇ ଦେଇଥିଲା। ମୋର ସବୁ କାମ ସରି ଆସିଲା ଭିତରେ ସେ ବାସନ ମାଜୁଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଥିବ ଖର୍ର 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 ଖର୍ର, ସେଥିପାଇଁ ଚା ପିଇବୁ। ଆଉ ଆଜି ଲଞ୍ଚରେ ମୁଁ ବନେଇବି ଭାତ, ଧଳା ଭାତ, କାରଣ ଟ୍ରେନରେ ଆସିଥିଲେ ନା ଗୋଟେ ଦିନ ଲାଗିବ ଯେ ମାନେ ଗଲେ କେମିତି ଧଳା ଭାତ ଖାଇବୁ, ନହେଲେ ପଖାଳ ଭାତ ଖାଇବୁ। ଏଇଠି ତ ପଖାଳ, ଲେମ୍ବୁ ପଖାଳ, ତ କ'ଣ ଆସୁ ଆସୁ ଗୋଟେ ପଖାଳ ହେଇଛି। ତ ସେଥିପାଇଁ ମୁଁ ଧଳା ଭାତ, ଡାଲି।
ପାଣି ପିଅ।
ହଁ, ପାଣି ଗ୍ଲାସଟେ ଦିଅ, ଚା।
ଏ ଗରମ ପାଣି କରି ପିଅ ନା ଥଣ୍ଡା ପିଇଲ?
ନାଇଁ ନାଇଁ, ଥଣ୍ଡା ପାଣି ଦେଇଦିଅ। ସେଠି ମୁଁ ଚା ପିଇବି। ହଁ, ଯୋଉ ତମେ ଏଇଟା ପିନ୍ଧି ପଳେଇବ କି?
ନିଅ ନିଅ, ପିଅ।
ଏଇଟା ହାଫ୍ ପ୍ୟାଣ୍ଟଟା?
ଏଇଟା ପିନ୍ଧି କୁଆଡ଼େ ଯିବି ମ?
ହଁ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଅ।
ନାଇଁ ମ, ରେଡ଼ି ହେଇଯାଉ।
ତଳ ଭାଉଜ ଆସିବ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ। ତ ମସରୁମ୍ କରିବି ଆଉ ଫୁଲକୋବି ଆଳୁ ତରକାରୀ କରିକି ଛାଣିବି, କ'ଣ କିଛି ବୁଝା ପଡ଼ୁନି। କରି କରି ଯିବି, ଯାହା କରି କରି ଯିବି ଦେଖି। ଆଉ ଠିକ୍ ଅଛି। ଆଉ ମିଶିବେ ଆଜି ଭାଇ ଭାଉଜ ସାୟନ ସାଙ୍ଗରେ। 3 ବର୍ଷ ପରେ ସେମାନେ ଆସୁଛନ୍ତି। ସାୟନକୁ ଯେତେବେଳେ 7 ମାସ ଜଷ୍ଟ ଚାଲିଥିଲା ନା, ସେ ଆସିଥିଲା ଗୋଟେ 15 ଦିନ ପାଇଁ ନା 12 ଦିନ ପାଇଁ ଏମିତି ରହିଥିଲେ। ତ ସାଙ୍ଗମାନେ, ସକାଳର ଚା, ଚିୟର୍ସ। ନାକରେ ଘା, ପାଟିରେ ଘା କହିଲେ ହସୁଛନ୍ତି। ସତରେ ଏମିତି ଅବସ୍ଥା ହେଲାଣି ବିଲେଇ ନାନୀର, ପାଟି ଯାକ ପୁରା ଘା ହେଇଗଲାଣି। मस्त बनाए, सुपर, जबरदस्त बोले तो मस्त मस्त। ଏବେ ଯାଉଛନ୍ତି ଆଣିବା ପାଇଁ ଭାଇ ଭାଉଜକୁ। ଭାତ ବସେଇଦେଲି, ଏବେ ଡାଲି ହେଲେ ବସେଇ ଦଉଛି। ମସରୁମରେ ଟିକେ ହଳଦୀ ପକେଇକି ଧୋଇଦେବି ଦୁଇଥର କିରି, ତାପରେ ପକୋଡ଼ା ବନେଇବା। ଏଇଟା ଫୁଲକୋବି ଆଳୁ କଷାଟା ବସେଇଦେବି। ଆଉ ମସରୁମ୍ ପକୋଡ଼ା ପାଇଁ ମସରୁମ୍ ଯାକ ସବୁ ଏମିତି ବଡ଼ ବଡ଼ କାଟିଦେଲି, 2 ପିସ୍ କରିଦେଲି। ତାକୁ ବେଟର ବନେଇଦେବି ଏବେ। ସାଙ୍ଗମାନେ, ଆସିଗଲେ ଭାଉଜ ଆଉ ପୁତୁରା ଭାଇ। ଆଉ ଭାଉଜ ଆସୁଛି ନା ପିଲାକୁ ଧରିକିରି। ତ ଆମର ଅଛି ଏମିତି ଭାତ ଏମିତି ମେଞ୍ଚେ କରିକିନି ଏମିତି ବନ୍ଦେଇବାର।
ତ ଏଇଟା ଆମର ଅଛି, ତ କିଏ ଜାଣିପାରିବେ କି ନ ଜାଣିପାରିବେ କହିଦେଉଛି।
ସରପ୍ରାଇଜ ନା ସରପ୍ରାଇଜ।
ମୋ ବାବୁଟା କାହିଁରେ ସୁଟିଂ ଚାଲିଛି ଏଇଠି।
କାଇଁ କାଇଁ ସୁଟିଂ କାଇଁ?
ଆରେ ମୋ ବାବୁଟା ଏଇଟା।
पधारिए बिग बॉस के हाउस में।
Big Boss के हाउस में welcome, welcome, welcome. ମୋ ବାବୁ ଆଇଲେ, ମୋ ବାବୁଟା ଆଇଲେ, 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 ଆଇଲେ।
ଚାଲ ଚାଲ, ଏଇଟା ଚାଲେ। ମୁଁ ହେଲି କି
ହଁ, ଥୁ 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 ଥୁ, ଦୃଷ୍ଟି ଯାଉ, ସବୁ ଯାଉ।
ସବୁ ଯାଉ, ନେଗେଟିଭ ଏନର୍ଜି ଚାଲେ।
ଲୋ ମୋର ବାବୁ କାଇଲୋ, ମୋର ବାବୁଟା ଲୋ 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 ଗେଲୁ ଗେଲୁ।
ଯିଏ ନମସ୍କାର କରିବୁନୁ କି?
ଓ ତୁ କେତେ ଅଛି? ନାଇଁ ନମ
ନାଇଁ ନାଇଁ, କରିବ କରିବ। କାଇଁ କାଇଁ କାଇଁ?
କାଇଁ ଗୋଟେ ମୁଣ୍ଡେ ବୁଢୀ ହେଇଯା।
ହଁ, ଏଇଠି ଏଇଠି। ଆରେ ସେ କିଛି କରୁନି, କିଛି କରୁନି।
ହଲୋ ବେକ। ହଁ, ଗୁଡ ବୟ ଟା ସିଏ ଦେଖୁଛି ଲୋ, ବୁଆ ବୋଲକୁ ଫାର୍ଷ୍ଟ ଟାଇମ୍ ପାଇଲେ ଲୋ। ଓ ଲୋ, ଏଟା ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ।
ହାଇ କରେ, ହାଇ କରେ।
ମୁଁ ସାୟନ। ତୁ କିଏ? ତୁ ଟିକେ ହେଲେ ମୋଟା ହେଇନୁ କିରେ? ଆଁ, ତୁ ଖାଉନୁ କି ଚିକେନ ମଟନ ଖାଉନୁ କି ତୁ? ଚଲ ଭାଇ ପୁରା ମୋଟା ହବୁନୁ କି ତୁ? ଆଁ ଲେ ସାୟନ, ଏ ସାନୁ, ଏ ସାନୁ,
ଶୁକୁରି ପାଣ୍ଡୁ।
ନମସ୍କାର।
ନମସ୍କାର। ବେଡ଼ି ବେଡ଼ି ନଉଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଏ କିଏ? ଏ କିଏ? ଏଟା କିଏ? ଏଟା କିଏ ରେ ସାୟନ?
ଏ କିଏ ସାୟନ? କାର ମାମା?
ମାମା, ଏଇଟା ମୋ ମାମା।
ସାଲୁ ଭାଇଙ୍କ ମାମା।
ତ ସାଙ୍ଗମାନେ, ଆସିଗଲା ମୋର ଭାଉଜ। ଆଉ ଏଇଟା ରେ, ଏଇଟା ଏଇଟା ସାଇଡ ସାଇଡ। ଇଏ ହଉଛି ମୋର ଏକଇରଳା ଭାଇ, ତାର ଅର୍ଦ୍ଧାଙ୍ଗିନୀ ଏକର ବଳି, ଆଉ ତାଙ୍କର ଏକର ବଳା ଇଏ ସାୟୁ।
ଏକେର ମଳି।
ସାୟନୁ, ସାୟନୁ, ଏ ସାୟନୁ।
ହାଇ କରିଦେ ସାୟନ, ହାଇ କରିଦେ।
ସାୟନ ଆଜି କ'ଣ ଖାଇବ? ଆଜି ବିଲେଇ ନାନୀ ଘରୁ ଆସିଛି ସାୟନ, ବିଲେଇ ନାନୀର ଖାନା ଖାଇବନି କି? ହଁ, ଏଇ ସାୟନ, ସାୟନ ପାଇଁ କ'ଣ ମଗେଇଟା କି? ହଁ, ଏଇ ସାୟନ, ଏଇ ସାୟନ।
କିଛି ନାହିଁ।
ସେ ଟ୍ରାଇପଡ୍ କେମିତି ଥୋଇ ଦେଖିଲି। 1, 2, 3, 4, 5, 5 tripod।
ସେଇଟା ହଉଛି ଟ୍ରାଇପଡ ନାହିଁ, ସେଇଟା କଣ କହିଲ?
ଚାଲ କି ତତେ ବୁଆ କଲେ ଭଲ ଲାଗୁନି କି?
ସେଇଟା ଭୁଲ।
ଗିଲି ଗିଲି ମାଉଲି ମାମୁ ଗଲେ ଚାଉଲି, ଗିଲି ଗିଲି ମାଉଲି ବୁଆ ଗଲେ ଚଉଲି।
ଆମେ କୁଆଡ଼େ ଯିବା ସାୟନ?
ଏଇଟା ବୁଆ ଗଲେ ଚଉଲି।
ଏ ଦେଖିଲା, ଏଇଟା କଣ ସାୟନ? ସାଲୁ ଭାଇର।
ଏ ସାୟନ, ଏଟା ସବୁ କଣ? ତ ଆସିଗଲେ ଭାଇଭାଉଜ, ଫ୍ରେଶ ହେବେ, ତାପରେ ମୁଁ ରୋଷେଇବାସ କରିବୁ, ଖାଇବୁ।
ଏ
ହବିକି ଆଇଲେ କି ଜିଜୁ?
ଜିଜୁ କଣ କରିବେ?
ଗେଡା ଜିଜୁ ଭାଇ ଆଇକିରି ଗେଡା ହେଲେ ମଡ଼େଇ ଦେଲା।
ଆମେ ତ ଆସିଲୁ, ଆଉ ଜିଜୁ କାମ କଣ?
ଆସିଲେ ଆସ, ନହେଲେ ଆମେ ଆସିଲୁ।
ଆମେ ଆସିଲୁ ପ୍ରୋଟେକ୍ସନ ଦେବା ପାଇଁ, ତମେ କଣ କାମ ଅଛି? ଆଉ କେତେ ଦେଖିବା
ଏ ମତେ ଦେଖିଲି ଟିକେ।
ହଁ, ମୁଁ ଦେଖିଦେଇ।
ହଁ, ଏତେ ଜିଜୁ ଦେଖିଲ, ଜିଜୁ
ଜିଜୁ ଖାଉନାହାନ୍ତି ନା, ତମେ
ଆମେ ସବୁ
ଭେଜ ବାଲାଙ୍କର ଏନର୍ଜି ନାହିଁ, ନନ ଭେଜ ବାଲାଙ୍କର ଏନର୍ଜି।
ଏନର୍ଜି ନାହିଁ, ସେଇଟା ଏକା ପରା।
ଚାଲ, ଆଜିରୁ ଭାଗ୍ୟ ଖରାପ ବୋଲି ଭାବିଦିଅ।
ଜିଜୁ ଭାବି କହ ମୁଁ ଯାଉଛି ଏଠି କୁଆଡ଼େ, ସବୁ ଜାଗା ବିଲେଇ ଗୋଟେ ଜାଗାରେ। ତୁ ସବୁ ନେଇକିରି ପଳଉ। ସଲୁ ଭାଇ କହିଲେ ସବୁ ଦେଇଦି ସାୟନକୁ, ହେଲା? ସଲୁ ଭାଇ ବଡ଼ ହେଇଗଲାଣି ନା, କହିଲେ ସାୟନକୁ ସବୁ ଦେଇଦେ। ତୁ ହାତ ଧୋଇଦେ, ଆ ଗାଧେଇ ଦେବି ତୋତେ ଟିକେ। ସାୟନ, ତୋତେ ଟିକେ ଗାଧୁ ଗାଧୁ କରିଦେବି, ତାପରେ ଖେଳିବୁ ବଇକିରି।
ଗାଡି ଗୁଡା ଦେଖ,
ଶୁଣ, ତା ପାଇଁ ଟିକେ କଣ ଚକୋଲେଟ ଫକଲେଟ ଆଣ।
ଖାଇଛି ତାକୁ।
ଆକୁ ଧରିକି ଯିବ କି?
ମାସ୍କ ପିନ୍ଧିଲୁ।
ତୁ ଯିବୁ? ତୁ ଯିବୁ ପୁଅ ସାଙ୍ଗରେ ବୁଲିବାକୁ?
ତା ମାସ୍କ କୁଆଡେ ନା କୋଉଠି ଫିଙ୍ଗିଦେଲେ ବୋଧେ।
ଯା।
ନାଇଁ,
ଏଇ ଯିବୁ ବୁଲି ଆସିବୁ।
ନାଇଁ, ସେ ଗାଡି ଦେଖି ଦେଖି ବାଇଆ ଖେଳେ ଯିବନି।
ଖେଳ ଖେଳ ଖେଳିଥା ଖେଳିଥା।
ସେ ଆଇଲା ଏବେ, ଆଉ ମାସଟା ରହିକି ଯିବୁ ତୁ ମୋଟା ହେଇକିରି।
ଧୋ ଧୋ ଧୋଇ ଯା।
ନ ମୋଟା ହେଲେ ସେ ଛାଡ଼ା ହବନି।
ହଁ, ସେ ଛାଡା ହବନି, ଭଲ କଥା।
ସେ ମୋଟା ହବ, ତାପରେ ଯିବ ବ୍ରହ୍ମପୁର।
ତାକୁ ୟାକୁଲ୍ଟ ଦେ, ୟାକୁଲ୍ଟ।
ଆ ଗାଧେଇବ ତୁ ଏ ଘରେ ଗାଧେଇବ କା, ସେ ସିନୁ ସେ ଘରେ ଗାଧେଇବ।
ଯିଏ ଯୋଉ ଘରୁ ଯାଉଛନ୍ତି ଯାଆନ୍ତୁ।
ମୁଁ ଗାଧୋଇ ସାରିଛି ବାଥରୁମରେ ଆଗେ।
ଏ ଯାଉଛୁ ନା ଯାଉଛୁ ଗାଧୋ? ଟ୍ରେନରେ ଆଇଲା, ଆଉ ଗାଧେଇବ କିଛି
ଓ ସ୍ୱାମୀ, ନାଇଁ ନାଇଁ, କର।
ମୁଁ ଗାଧୋଇ ପକେଇଛି।
ନାଇଁ ନାଇଁ, ତୁ ଗାଧା ବା। ଏ ସ୍ୱାମୀ ସ୍ୱାମୀ କରୁନ, ଏଇଟା ପୁରୁଣା ହେଇଗଲାଣି, ଟ୍ରେନରୁ ପଳେଇଲାଣି ସ୍ୱାମୀ, ଆଉ ସ୍ୱାମୀ ନାହିଁ।
ମତେ ସୁଟିଂ ଦେଖାନ, ତୁ ସିଆଡ଼େ ଦେଖା।
ତତେ ଏକା ଦେଖେଇବି ମୁଁ, ତତେ ଏକା ଦେଖେଇବି।
ଏ ସାୟନ ତ କରିବ ଆଉ ସାୟନ।
ସାୟନ, ସ୍ୱାମୀ ଟିକେ କଲୁ। ଏ ସ୍ୱାମୀ କାଇଁ କଣ ଅଛି ସରପ୍ରାଇଜ?
ନାଇଁ, Surprise, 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 surprise.
ଛାଡ଼ ଦେ, ଛାଡ଼ ଦେ, ଯାଉ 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 ଯାଉ।
ଟାନ୍ ଟାଣା।
ଟାନ୍ ଟାଣା।
କାଲେ ଖଟିଟା କି ଏଇଟା ପଡ଼ିଯିବୁ ଦେଖିକିରି। ତୋତେ ଟ୍ରେନରେ ଆଇଲୁ ଯାଉ, ଟ୍ରେନରେ ପଡ଼ିଲା ପରିକା ଲାଗିବ। ଏ କାଲ ଅଛି କଣ ଦିଲି ଯା। ଏ ତୁ ଶୋଇବୁ ଉପରେ?
ମୁଁ ତଳେ ଶୋଇବି।
ତୁ ତଲେ ଶୋଇବୁ?
ଉପରେ କିଏ ଶୋଇବ?
ଉପରେ ତଳେ।
ମୁଁ ଜାଣିଥିଲି, ଯାହା ଭାବିଥିଲି
ତମେ ସବୁ ଭାଇ ଭଉଣୀ ଏଇଟା ହଡ଼ପ କରିବ ବୋଧେ।
ଟିକେ ଭାବୁଥିବେ।
ଏଇଟା କାଲିଟା, ଏଇଟା ସାୟନର କାଲିଟା। ସେ ସରୁ ଭାଇ ଆଇଲେ କହିବ କୋଡ଼ାର କୋଡ଼ା ରିମୋଟ, କୋଡ଼ାର କୋଡ଼ା ବେଟି। ସାୟନ ଡ୍ରେସ୍ ଦେଇଦେ, ମୁଁ ତ ଗାଧେଇ ଦେଇ ବାଥରୁମରେ।
ମୁଁ ଏଇଠି ଯାଉନି।
ଯାଉନି, ସଲୁ ଭାଇ ଆଇଲେ ଦବ ତା ରିମୋଟ। ଓକେ, ଆଉ ତ ମୁଁ ଗାଧେଇ ଦେଇ ଆଇଲୁ, ନୂଆ ନୂଆ କରିଦେଇ ବାବୁ। ଆ ନୂଆ ନୂଆ କରିଦେଇ ଗାଧେଇ ଦେଇକିରି ତେଲ ଟିକେ ଲଗେଇ ଦା କି ଲାଗୁ। କାହିଁକି ଗୁଲ ଗୁଲ ଗୁଲ। ଏ ମୋ ପିଲା ଭଲ ପିଲାଟା ଲୋ, ମୋ ପିଲା ଭଲ ପିଲାଟା। ଏଇଟା ଆମେ ଗାଧିଆ, ଆମେ ଶୁଣ, ଆମେ ଗାଧିଆ, ଆମେ ଗାଧିଆ, ଆମେ ଗାଧିଆ, ଆମେ ଗାଦୁ କରିବା, ଗାଦୁ କରିବା। ଏହି କହେ ଗାଗା ପିଲାଟା, ସାୟନ ନା ଗାଗା ପିଲାଟା କହିବେ। ଏ ହେ ମୋ ପିଲା ଗୁଡ୍ ବୟଟା ନା। ଯା ଆଉ ଏ ବାନିୟନ କାଢିକି ଆଉ ଏଇଠି ଷ୍ଟିଲ୍ ବଡି ଦେଖି ଆନି ବାଥରୁମ୍ ସିଧା ଯିଆ, ସିଧା ବାଥରୁମ୍ ଯା। ଏ 2 ମିନିଟ୍ ଗାଧେଇବି ମୋ ପିଲାଟା ଗୁଡ୍ ବୟ। ଫୋପା ଚକୋଲେଟ୍ ଆଣିବାକୁ କହିଯାଇଛନ୍ତି, ଏତେ ବଡ଼ ଚକୋଲେଟ୍ ଆଣି ସବୁ ସରୁ ଭାଇକି ଦେଇଦେ। ତୁ ଖାଇବୁନୁ କି? ଇଏ ବୋଉଲୋ, ଗାଧେଇ ପକେଇବ, ଗାଧେଇ ପକେଇବ। ଗାଗୁ ଗାଗୁ ଗରମ ଗରମ ପାଣି ଗାଧେଇ। ଏଇଟା ମୁଣ୍ଡଟା କୁଣ୍ଡିରୁ। ହଁ,
ସାର୍, କମ କରିଦେ, କମ କରିଦେ।
ଏ ମୁଣ୍ଡଟା କୁଣ୍ଡେଇବାକୁ ଗଲେ ସେ କେତିକି। ଓହୋ, ହେ ଫୁପା ମୁଣ୍ଡ କୁଣ୍ଡେଇ ଦେ, ଫୁପା ମୁଣ୍ଡ କୁଣ୍ଡେଇ ଦେ, ଧର ରି ମୁଣ୍ଡ କୁଣ୍ଡେଇ ଦେ ଏଠି ବାବାର।
ବାଜିବ ବାଜିବ, ଦେଖିକି। ଶୁଣେ ଶୁଣେ, ଇଆଡ଼େ ଆଇଲେ ଆଇଲେ ଆଇଲେ।
ହେଲୁ, ଏ ଫୁପା ମୁଣ୍ଡ କୁଣ୍ଡେଇ ଦେ।
ଓହୋ, ପାଗଳ କରିଦେଲାଣି।
ହଁ,
ଏ ଟେବୁଲ ହେଲେ କାଟିବାର ଅଛି।
ତମକୁ ଦେଖେଇଲା ଏ ମତେ ଗାଧେଇବାକୁ ବାୟା କରିଦେଲା।
ବାଜିବ ବାଜିବ କାହିଁକି?
ଗୁଡ୍ ବୟଟା। ଆଉ ଫୁପା କ'ଣ ଆଣିଛନ୍ତି ଦେଖିବ କି ସାୟନ? ଆଇଲୁ ଆଇଲୁ, ଆଣିଲେ ତାକୁ କ'ଣ ଆଣିଛ ଦେଖିବ। ହେଠି କ'ଣ ଆଣିଛନ୍ତି ଫୁପା, ଚାଲୁ ଦେଖିବା କ'ଣ ଆଣିଛନ୍ତି ଫୁପା ଦେଖିଲି।
କୋଉଟା ନବୁ?
କୁଡ଼ା ନବୁ ତୁ?
ପାଗଳ ଛୁଆ ସେ।
କୁଡ଼ା ନବୁ? ଫୁପା କ'ଣ ଆଣିଛନ୍ତି?
ସେ ଏଇଟା ନବ, ଏଇଟା ନବ।
ଏଇଟା ବିସ୍କେଟ୍ ଖାଇବୁ? ଚକି ଖାଇବୁନୁ କି?
ଆଉ ଜୁସ୍ କୋଉଟା ନବୁ?
ଜୁସ୍ କୋଉଟା ନବୁ? ଆଇସ୍କ୍ରିମ୍ ଆଣିଛନ୍ତି, ଚକୋଲେଟ୍ ଆଣିଛନ୍ତି, ଚିପ୍ସ ଆଣିଛନ୍ତି।
କୋଉଟା ନବୁ?
କୋଉଟା ଖାଇବ ସାୟନ ବାବୁ? ସାୟନ ଗୁଡ୍, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଇଲେ ଆଇସ୍କ୍ରିମ୍ଟେ ଖାଉନୁ କି? ଏବେ ଆସୁଛୁ, ଗାଧେଇକି ଆସୁଛୁ, ପଛେ ଖାଇବ।
ଆଉ ଟିକେ ପରେ ଖାଇବ। ଓକେ,
ଫ୍ରିଜରେ ରଖିଦିଅ। ଟିକେ ଜୁସ୍ ପିଇଦେବୁ। ଜୁସ୍ କୋଉ ଜୁସ୍ଟା ପିଉ ସାୟନ?
କୋଉଟା ନବୁ? ଏଇଟା ନବୁ?
ଏଇଟା ଓକେ, ଚାଲ ଆସ ଚାଲ।
ଓକେ।
କାଇଁ ଚକୋଲେଟ୍ କିଏ ଆଣିଛନ୍ତି ଫୁପା ଦେଖିଲୁ? ଲଲିପପ୍। ହଁ ସାୟନ, ଲଲିପପ୍ ଖାଇବ ଆଉ ଜୁସ୍ ପିଅ।
ହଉ, ଠିକ ଅଛି, ଭଲ ହେଲା, ଚାଲ।
ଆଉ ଆଉ ଟିକେ ସାଡ଼ୁ ଦେଇଯାଏ ଚିଲି
ହଁ, ସେ
ବାହାରିଲା ରୋଜିର ଯୋଗ।
ଭଲ ଲୋ ଯୋଗ କେବେ ଲୋ?
ମେ 23 ତାର, ମେ ପରେ ଜୁନ।
ହଁ, ଜୁନ୍ ତୁ ପଳେଇଥୁ, ଜୁନ୍ ମାସ ଭିତରେ ତୁ ପଳେଇଥୁ।
ଗୋଟେ ଗୋଟେ ବାହାରିଲେ।
ଜୟ ଜଗନ୍ନାଥ ସୋନୁ।
ଜୟ ଜଗନ୍ନାଥ।
ଲଲିପପ୍ ଖାଉ କିଲୋ?
ହଁ, ମୁଁ
ସାୟନ, କୋଉ କଲର ନବୁ ତୁ? ତୁ ସବୁ ଖାଇବୁ?
କଲର ଆଉ ପଚାର। ନାଇଁ ନାଇଁ, ସେ ସବୁ ଯାକ କହିବ କୋଉ କଲର, ତାପରେ ଖାଇବ।
ହଁ, ତାପରେ ଖାଇବ।
ସାୟନ, ଏଇଟା କୋଉ କଲର କହ, କୋଉ colour?
Blue color, white color,
ତା next, then
pink color, blue color.
ଏ ଏକ୍ଜାମ୍ପଲ ଦେଇଦବ ସେ କହୁଲେ, ସେ ଚକୋଲେଟ୍ ଦେଖିକିରି ସେ ଏକ୍ଜାମ ବି ଦେଇଦବ।
ଏଇ ଏକ୍ଜାମ କରି ପଠେଇଲା ମା।
ସେଇଟା ସେ ଏଇଟା ଏକା ଦବ ଏକ୍ଜାମ, ନହେଲେ ଦବନି ବୋଲି।
ବାବୁ, ଆ ଟେଷ୍ଟଟା କଣ ଲାଗୁଛି? କଣ ଲାଗୁଛି ଟେଷ୍ଟ?
80, 50,
ହଁ, ଟେଷ୍ଟି ଦେ। ଟେଷ୍ଟଟା କଣ ଲାଗୁଛି? ସୁଇଟ୍ ଲାଗୁଛି? କଣ ଲାଗୁଛି?
6,
ସୁଇଟ୍ ଲାଗୁଛି?
କିଛି ଲାଗୁନି।
ଦେଇଦେ, ଦି ତିନିଟା ଦେଇଦେ ଆଇସ୍କ୍ରିମ୍।
ନେ।
ଓହୋ, ଚାଲ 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 ଚାଲ।
8,
ପଡ଼ିବନି ନା?
ବାଲାନ୍ସ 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 ନା, ବାଲାନ୍ସ ମୁଁ ଫାଷ୍ଟ କରିବି।
ବାଲାନ୍ସ ପଡ଼ିଲେ ଦେଖିବା, ଆଉ ଯାହା ହବ ହବ ଆଉ। ହଁ, ବାଲାନ୍ସ ମାଷ୍ଟର ପଡ଼ିଯା ପଡ଼ିଯା। ଏଇ ଦେଖ, ଏ ବେଲେ ହେଇଠି ବାଲାନ୍ସ ମାଷ୍ଟର ଯାଉ ତଳେ ପଡ଼ିନି। ଜୋଇଁ ଶଳା ଖାଇବା ପାଇଁ।
ହେଇଗଲାଣି ତାକୁ ପୁରା। ପକୋଡ଼ା ପଛେ ଛାଣା ହବ ଆଉ କାରଣ ହବିର ଗାଡ଼ି ପଳେଇ ଆଇଲାଣି, କ୍ୟାବ୍ ପଳେଇ ଆଇଲାଣି, ହବିଙ୍କର କ୍ୟାବ୍ ବି ପଳେଇ ଆଇଲାଣି, ଦେଖନ୍ତୁ ଜଗିଛନ୍ତି।
ଶୁଣୁ।
ସାୟନ, ତୁ ବି ଖାଇ ପକା, ତୁ ବି ଖାଇ ପକା ହାମ ଟିକେ। ଗୁଡ୍ ବୟଟା ମୁଁ ଖୋଇ, ବୁଆ ଖୋଇଦବ। ଆଉ ଏଇଠି ମୋ ଭାଉଜ ଛାଣୁଛି ପାମ୍ପଡ଼। ଆସୁ ଆସୁ ଭାଉଜ ସମ୍ଭାଳି ଦେଲା ରୋଷେଇ ଶାଳ, ହାଣ୍ଡି ଶାଳ।
ଖାଇଦବ ସାୟନ।
ଆଉ ଏ ଛତୁ ସେମିତି କଟା ହେଇଛି, ଥୁଆ ହେଇଛି, ପକୋଡ଼ା ଛାଣିବୁ ସନ୍ଧ୍ୟାବେଳକୁ। ସରୁ ପାଇଲାନି ଯେ ସେ ଲୁକୁଛି।
ଏ ତା ଫଟୋ
ତାକୁ କହିଲେ ଜଣା, ତାକୁ କହିଲେ ଜଣା ଲୁଚିବାର। କଣ ଲୁଚିଲୁ? ସେଠି ଲୁଚିଛି। ସଲୁ ଭାଇ ଦେଖିପାରିବେନି ନା? ନାଇଁ, ତା ଭଲରେ ମୁଁ ଘୋଡ଼େଇ ଦଉଛି, ତା ଭଲରେ ଘୋଡ଼େଇ ଦଉଛି। ରୁଦା ହେଇଛୁ ରେ ପୁଅ। ଏଇଟା ଆଉ ମୁଁ କହିବି ଏଇଟା ପିଲୁଟା, ଓକେ? ମୁଁ କହିଦି ଏଇଟା ପିଲୁଟା। ସରୁ ଭାଇ ଆଇନି ସାୟନ, ଓକେ?
ହେଲେ ମାଇଁ ହେଲା ଖାଲି
ହଁ ହେ ନାଇଁ, ହଁ ଖାଲି ମାମୁଁ ଆସିଛି। ମାଇଁ ଲୁଚି ପଡ଼ିଲା କି? ଇଏ ଯାଉଛି ଲୁଚିବା। ତୁ କଣ ଲୁଚିଲୁ? ସିଏ ତ ବ୍ଲାଙ୍କେଟ ତଳେ ଲୁଚିଲା। ତୁ କଣ ଲୁଚିଲୁ? କଣ ଲୁଚିଲୁ?
ତାକୁ ସେଠି ଲୁଚେଇଛ, ସେ ଲୁଚି ଆସିଲେ।
ଇଏ ପଳେଇ ଆଇଲା ଲୋ ମା ଦେଖି।
ମାମୁଁ ମାଇଁ ଆଉ ସାୟନ।
ମାମୁଁ ମାଇଁ କାଲି ଆସି, କାଲି ଆସି।
ବାବା, ଏଇଟା କାହାର ଚପଲ?
ଏଇଟା ମାମିର ଚପଲ ନା, ଏ ମାମୁଁର ଚପଲ ନା, ମାଇଁର କହୁଛି। ମାମୁଁ ଆସିଛି। ମାମୁଁ ଜେଜେ କଦେ, ଜେଜେ କଦେ, ଜେଜେ କଦେ।
ନାଚି ସାୟନ ଏଇଟା।
ସାୟନକୁ ଲୁଚେଇବା କହିଲୁ, ଛାଡ଼ିଦେ। କୁଆଡ଼େ
ଶୁଣ ନାଗ କୁହ ତାକୁ।
Wow, thank you Sayan sir, thank you.
କିଏ ତ ଚକୋଲେଟ ଦେଇଛି ରେ ଆଗ?
Sayan, thank you କହ।
ଏଇଟା ସ୍କୁଲରେ ତାର ବର୍ଥଡେ।
ସାୟନ, thank you କହ। Thank you ଭାଇ କହିଦେ।
Thank you.
ଯା ତୁ ଗା ଧୁଆ ଧୁଇ ପଡ଼େ, ହାତ ଧୋଇ ପକା, ହାତ ଧୋଇ ପକା।
ବର୍ଥଡେ ଥିଲା।
କାର ବାର୍ଥଡେ ଥିଲା?
ଯା ଟାୱଲ ଧରି
ଏ ଆଉ ଚକୋଲେଟ କାହିଁ ଦେଲୁ? ସେ ଭାତ ଖାଇବନି, ଏବେ ଖାଇଛି ବାବୁ।
ଦେ ଦେ, ଓପନ କର।
ହାମ୍ ଖାଇସାରିଲା ପରେ
ପକେଟ ରଖିଦେ, ପକେଟ ରଖିଦେ।
ଆୟୁଷ୍ମାନ। କିଏ କହିବ, ବୁଆ ନା ମାମା?
ବୁଆ ଖୋଇଦବ। ମାମା ଭାତ ଖାଇବ। ମାମା କେମିତି ମାଉ କରିଦଉଛି କାଇଁ?
କାଇଁ?
ସେ ଟେବୁଲ ଉପରେ ରଖିଦେ ଭାତଟା, ପଡୁଛି ତା ସାଙ୍ଗରେ। କୋଉ ଚକୋଲେଟ ନବୁ? କୋଉ ଚକୋଲେଟ? ପଳେଇବ କିଲୋ? ସେ ନ ଖାଇଲେ ପଳେଇବ କିଲୋ?
ହଁ।
ନାଇଁ, ସେ ଖାଇବ। ଗୁଡ୍ ବୟଟା ଦେଖ, ସେ ଆଁ କେମିତି କରୁଛି, କେମିତି ଆଁ କରୁଛି ଦେଖ।
ହଁ, ମଧ୍ୟ ନେଇ ତାକୁ।
ଏଇ ଦେଖ, ଆଁ କଲା ଏଇଠି।
ନ ଖାଇଲେ ତାକୁ ଧରି ପଳେଇ, ମୁଁ ଧରି ପଳେଇ।
ନାଇଁ, ମୋ ପିଲା ଗୁଡ୍ ବୟଟା ନାଇଁ କି?
ଟନ୍ ଟଣା।
ତ ସାଙ୍ଗମାନେ, ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ ଖାଉଛୁ ତ।
ବ୍ରହ୍ମପୁର ଯିବୁ ନା ଖାଇବୁ? ଖାଇଦେବୁ ନା?
ଖାଇବ, ଖାଇଦବ।
ନ ଖାଇଲେ ବ୍ରହ୍ମପୁର ଛାଡ଼ିଦେବି ହେଲା।
ସାୟନ ଏଠି ରହିଗଲି କହୁଛି, ବୁଆ ଗଲେ ଭଲ ଲାଗୁଛି।
ଏଠି ଏ ଯାକ ଡର ଲାଗୁଛି, ଏ ଯାକ ଏମିତି ହେଇଯାଉଛି ଟପଲ।
ଏରାକ ହଁ, ସେ ଖଟଟାକୁ ଜଗିବାକୁ ପଡ଼ିବ, ଖଟରେ କୁଆଡ଼େ ପଡ଼ିଯିବ ବୋଲେ।
ହଁ ଶୁଣୁ,
କ'ଣ ଅଳ୍ପ ଟିକେ ଭାତ ଖାଇଦେଲା, ଆଉ ଖାଇଲାନି। ସେ ସବୁ ଚରି ନେଲା ସେ ବିସ୍କେଟ, ଚିପ୍ସ, ଚକୋଲେଟ।
ଖାଇ ଦେଇଛି ନା ଆଇସ୍କ୍ରିମ୍ ଆଉ।
ଛତୁ ପକୋଡ଼ା ହେଲା, ଆଉ ଖାଇବ ସାଇଗଣ 3ଟା ବେଳକୁ।
ହଁ।
ବାପା, ମୁଁ ଶୋଇପଡ଼ିଲି।
ହଁ, ଶୋଇପଡ଼ିଲୁ।
ଶୋଇପଡ଼େ ଶୋଇପଡ଼େ, ଖାଇଥିଲେ ସେ ବିସ୍କୁଟ ଆଇସ୍କ୍ରିମ୍ କେତେ ଆଉ ଖାଇବ ସିଏ ହେଲେ।
ଖାଇଛୁ, ଉଠିଲେ ଖୋଇବା। ସେ ସ୍କୁଲ ମନ ନଥିବ, ଏଇଟା ମନ ଥିବ। ତୋର ମନ ଥିଲା ନା ଏଇଠି ଘରେ ଏକା ମାମା ପଳେଇ ଆସିଥିବେ କି ନାଇଁ ଭାବୁଥିଲୁ ନା?
ତାହେଲେ ମୁଁ ଯିବି ସଲୁ ଭାଇ ସାଙ୍ଗରେ ଖେଲି।
ମୁଁ ୱେଟ୍ କରିଥିଲି ଆସେମ୍ବଲିରେ।
ଆସେମ୍ବଲିରେ ୱେଟ୍ କରିଥିଲୁ।
ହଁ, ଷ୍ଟାର୍ଟିଂରେ।
ଓ ସ୍କୁଲରେ ଆଉ ତାର ସେ ଯାଇଥିଲା ସିନା, ଆତ୍ମାଟା ଏଇଠି ଆସିଲା।
ତା ସ୍କୁଲ ଗଲ କାହିଁ? ସେ ଭାବୁଛି ଏତେ ଦିନ ପରେ ସ୍କୁଲ ଖୋଲା ହେଇଛି, ଯିବାକୁ ଇଣ୍ଟରେଷ୍ଟ।
ଦେଖିଦେବ ହେଲା।
ବାଏ।
ବାଏ ବାଏ। ପେପରଟା ଦିଅ।
ତମେ ଖାଇଲନି ମାଛରୁମ ପକୋଡ଼ା ଆଜି, କିଏ ହେଲେ ଖାଇଲେନି? ଜିଜୁ ଖାଇପାରିବେନି, ହେଲାନି ଏକା ସେଇଟା ନାଇଁ କି?
ଆଇଲେ ଖାଇବା।
ଆଇଲେ ଖାଇବା।
ସେ ଗୋବି ମଞ୍ଚୁରିଆନ ଆଣିଛି, ସେଟା ମିଶେଇ କରିଦିଅ।
ଓକେ, ହଁ, ହଉ ଆଜ୍ଞା, ହଁ।
ଆଉ।
ମାମା, ମୋ ଦାନ୍ତ ପଡ଼ିଲା ଗୋଟେ।
କୋଉଠି? ସ୍କୁଲରେ? ଏଇ କାହିଁକି?
ଆଗରୁ ହଲୁଥିଲା କି?
ହଲୁଥିଲା କି ଆଗରୁ ସ୍କୁଲରେ ଦାନ୍ତ ଭାଙ୍ଗିଗଲା ସରୁ ପୁରା ଏବେ କହୁଛି। କେମିତି ମ୍ୟାଡ଼ାମ ମାନେ ନେଲେ ଗୋଟେ ଫିଙ୍ଗିଲେ ନା କ'ଣ?
ନା, ମୁଁ
ରଖିଲୁ? ଏଇ ଡଷ୍ଟବିନ୍ ଫିଙ୍ଗିଦେଲୁ।
ଭଲ।
ଦେଖିଲୁ ସାୟନ ଭାଇଲେ କି ଦାନ୍ତ ଭାଙ୍ଗିଗଲା?
କେମିତି?
ଇଣ୍ଡି ଇଣ୍ଡି ଭାଙ୍ଗିଗଲା ଇଣ୍ଡି। ତୋର ଭାଙ୍ଗିଆ କି? ତୋର କେଡ଼ି କେଡ଼ି ଦାନ୍ତ ଲୋ, ମୁହଁ ଏଡ଼ିକି ଦାନ୍ତ।